ହରି ଓମ୍, ଜୟ ଜଗନ୍ନାଥ। ଭାଗବତ ପ୍ରେମୀ ସମସ୍ତ ବନ୍ଧୁମାନଙ୍କୁ ପ୍ରଣାମ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓର ଉପକାରିତା ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଯାହା ବି ଭିଡ଼ିଓରେ ତ୍ରୁଟି ଅଛି କିମ୍ବା ଭଲ ଜିନିଷ ପରିଲକ୍ଷିତ କରୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ରଖନ୍ତୁ। ଆପଣଙ୍କ କମେଣ୍ଟ ପଢ଼ି ମୁଁ ବହୁତ ଆନନ୍ଦିତ ହେବି ଏବଂ ଆଗକୁ ଭିଡ଼ିଓ ବନେଇବାରେ ଏହି କମେଣ୍ଟ ହିଁ ମୋତେ ସହାୟତା କରିବ। ଧନ୍ୟବାଦ। ବିଶ୍ୱାସ ବିଷୟରେ ଏହି ଭିଡ଼ିଓଟି ଉପସ୍ଥାପନା କରୁଛି, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ହରି ଓମ୍, ଜୟ ଜଗନ୍ନାଥ। ବିଶ୍ୱାସ ନିଜର ସ୍ୱଭାବରୁ ହିଁ ଅଜ୍ଞାନ ସତ୍ତାରେ ଆରମ୍ଭ ହୁଏ ତଥା ସେହିଠାରେ ତାର ଶେଷ ହୁଏ। ଏହା ମନର ଏପରି ଏକ ଅବସ୍ଥା, ଯାହା ନିରନ୍ତର ଅବଚେତନ ମନକୁ ଶୋଷିତ କରି ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଉତ୍ପନ୍ନ କରାଯାଇପାରେ। ଏହା ସେହି ବସ୍ତୁମାନଙ୍କ ବିଷୟରେ ହୋଇଥାଏ, ଯାହାକୁ ଆମେ ଅନୁଭବ ଦ୍ୱାରା ଜାଣିପାରିବା ନାହିଁ। ଏହା ଏକ ଧାରଣା ଅଟେ, ଯାହାକୁ ସାକ୍ଷ୍ୟର ସମର୍ଥନ ପ୍ରାପ୍ତ ହୁଏ। ବିଶ୍ୱାସ ମାଧ୍ୟମରେ ହିଁ ଆମେ ଈଶ୍ୱରଙ୍କ ସ୍ୱର୍ଗ ଆଦି ସଦୃଶ୍ୟ ବସ୍ତୁମାନଙ୍କୁ ସ୍ୱୀକାର କରୁ। ଭଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 17ରେ ପ୍ରଭୁ କହିଲେ ଯେ ପ୍ରକୃତିର ତିନି ରୂପ ମଧ୍ୟରେ ମନୁଷ୍ୟକୁ ଗୋଟିଏ ପଥ ନିର୍ବାଚିତ କରିବାକୁ ପଡ଼େ। ବ୍ୟକ୍ତି ଯାହା ବି ନିର୍ବାଚନ କରେ, ତାର ବିଶ୍ୱାସ ସେହିପରି ହୋଇଯାଏ। ସର୍ବପ୍ରଥମେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବା ଆବଶ୍ୟକ। ଯେତେବେଳେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିବେ, ତେବେ ତାଙ୍କ ନିର୍ଦ୍ଦେଶିତ ମାର୍ଗରେ ଚାଲିବେ ତ ଆତ୍ମବିଶ୍ୱାସ ଆହୁରି ପ୍ରଖର ହେବ। ମୋର ବିଶ୍ୱାସ ଯେ ଆପଣ ଏ ପର୍ଯ୍ୟନ୍ତ ଈଶ୍ୱରଙ୍କ ପ୍ରକୃତି ବିଷୟରେ ଜାଣିସାରିଲେଣି। ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ପ୍ରାକୃତିକ ନିୟମ ସ୍ୱୀକାର କରିବାକୁ ହେବ। ଭାଗବତ ବିଷୟ ନ ଜାଣିବା ବାଲା ତଥା ଶ୍ରଦ୍ଧା ରହିତ ଓ ସଂଶୟଯୁକ୍ତ ପୁରୁଷ ପାଇଁ ଏହି ଲୋକ ନୁହେଁ ଏବଂ ପରଲୋକ ବି ନୁହେଁ। ପ୍ରଭୁ ସ୍ପଷ୍ଟ ରୂପେ କହିଲେ ଯେ ଯଦି ଆପଣ ସଂଶୟରେ ରହିବେ, ତେବେ କେବେ ବି ପ୍ରସନ୍ନତା ଅନୁଭବ କରିପାରିବେ ନାହିଁ। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ପ୍ରସନ୍ନତା ପାଇଁ ହିଁ ପ୍ରୟାସରତ ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ପ୍ରସନ୍ନ ରହିବାର ଅଭିଳାଷରେ ହିଁ ଉତ୍ତେଜନା ମୂଳେଇଥାନ୍ତି। ଏହା ଏଇଥିପାଇଁ ହୁଏ, କାରଣ ତାଙ୍କର ନିଜ ବ୍ୟତୀତ ଅନ୍ୟ କାହାରି ଉପରେ ଭରସା ହୁଏ ନାହିଁ। ନିଜର ଏହି ମାନସିକତା କାରଣରୁ ଆମ୍ଭେମାନେ ସମସ୍ତେ ପ୍ରସନ୍ନତା ପାଇଁ ବ୍ୟାକୁଳ ହୁଅନ୍ତି। ଏହି ସଂସାରର ଚତୁର୍ଦିଗରେ ଏତେ ଭ୍ରମ ଯେ ମନୁଷ୍ୟ କାହାରି ଉପରେ ବି ବିଶ୍ୱାସ କରିପାରେ ନାହିଁ। କେହି ସହଜ ଭାବେ ଅନ୍ୟକୁ ସାହାଯ୍ୟ କରିବାକୁ ଚାହିଁଲେ ବି ତାକୁ ସନ୍ଦେହାସ୍ପଦ ଦୃଷ୍ଟିରେ ଦେଖାଯାଏ। ବର୍ତ୍ତମାନ ସଂସାରରେ ସକାରାତ୍ମକ ବିଶ୍ୱାସ ଲୁପ୍ତ ହୋଇଯାଇଛି। ମନୁଷ୍ୟର ଦଶା ନିରନ୍ତର ଶୋଚନୀୟ ହୋଇଯାଇଛି। ହିନ୍ଦୁ ପରମ୍ପରାରେ ଗୁରୁଜନଙ୍କ ଆଶୀର୍ବାଦ ଲାଭ ପାଇଁ ପ୍ରଣିପାତ ବିଧି ବେଶ ପୁରୁଣା। ଆମେ ପିତାମାତା, ପିତାମହ, ପିତାମହୀ, ଗୁରୁ, ଧର୍ମଗୁରୁ ତଥା ମହାପୁରୁଷଙ୍କ ପାଦ ତଳେ ମୁଣ୍ଡିଆ ମାରୁ, ସେମାନଙ୍କୁ ସମ୍ମାନ ଦେଉ। ଅଥର୍ବ ବେଦ କହେ, ସେମାନଙ୍କ ପାଦ ତଳେ ନିଜକୁ ସମର୍ପି ଦେଲେ ତୁମକୁ ସେମାନଙ୍କ ଜ୍ଞାନ ପ୍ରାପ୍ତ ହୁଏ ଏବଂ ସେମାନଙ୍କ ଶିକ୍ଷା ପରବର୍ତ୍ତୀ ପିଢ଼ିକୁ ବାଣ୍ଟିବାକୁ ପ୍ରେରଣା ମିଳେ। ହାତର ଅଙ୍ଗୁଳି ଅନ୍ୟର ପାଦ ସ୍ପର୍ଶ କଲା କ୍ଷଣି ଏକ ବୃତ୍ତ ସୃଷ୍ଟି ହୁଏ ଏବଂ ଦୁଇଟି ଶରୀରର ଶକ୍ତି ସଂଯୁକ୍ତ ହୋଇଯାଏ। ଏହା ମହାଜାଗତିକ ଶକ୍ତି ବଢ଼ାଇବା ସହ ଦୁଇଟି ମନ ଓ ହୃଦୟ ମଧ୍ୟରେ ସଂଯୋଗ କରାଏ। ଏହି କାରଣରୁ ଗୁରୁଜନଙ୍କୁ ପ୍ରଣିପାତ ଏକ ଯୋଗ ମୁଦ୍ରା। ଏହାଦ୍ୱାରା ଆମର ମେରୁଦଣ୍ଡ ସଂକୁଚିତ ପ୍ରସାରିତ ହୁଏ। ଏହା ମେରୁଦଣ୍ଡର ଶକ୍ତି ବଢ଼ାଇଥିବା ବ୍ୟାୟାମ। ତେଣୁ ନିଜକୁ ଯେତେ ଅତ୍ୟାଧୁନିକ ବୋଲାଉଥିଲେ ବି ପ୍ରଣିପାତ କରିବାକୁ ଲଜ୍ଜାବୋଧ କରନ୍ତୁ ନାହିଁ। ଏହା ଆମର ମହାନ ପରମ୍ପରା। ଯାହା ବି ସଂସାରକୁ ଆସିଛେ, କର୍ମ କରିବା ସହିତ ମାନବିକତା ବଜାୟ ରଖି ଧର୍ମକୁ ବି ଆଚରଣ କରିବା ଏବଂ କିଛି କିଛି ଯେଉଁ ଭଗବାନ ଏତେ ସୁନ୍ଦର ଜୀବନ ଆମକୁ ପ୍ରଦାନ କରିଛନ୍ତି, ତାଙ୍କ ପାଇଁ କିଛି ସମୟ ବିନିଯୋଗ କରିବା, ଜୀବନର ସଦୁପଯୋଗ କରିବା, ଦୁଃଖୀ ଦରିଦ୍ର ଆମର ସାମର୍ଥ୍ୟ ଅନୁସାରେ ସେମାନଙ୍କୁ ସହାୟତା କରିବା। ତା ଫଳରେ ଆମକୁ ଆତ୍ମସନ୍ତୋଷ ପ୍ରାପ୍ତ ହେବ ଏବଂ ସମୟକ୍ରମେ ଯେତେବେଳେ ଆମର କର୍ତ୍ତବ୍ୟ ସମ୍ପନ୍ନ ହୋଇବ, ଯେତେବେଳେ ସନ୍ତାନମାନେ ସଂସ୍କାରୀ ହେଇଥିବେ ଏବଂ ନିଜେ ନିଜେ ସ୍ୱାବଲମ୍ବୀ ହେଲା ପରେ ସମସ୍ତଙ୍କ ମୋହ ତ୍ୟାଗ କରି ଆମର ଯାହା ବନଗମନର ଯେଉଁ ବୟସ ରହିଛି, ତାକୁ ନେଇ ଆମେ କିଛି ବି ବନକୁ ଗମନ ନ କଲେ ବି ସାଧୁ ସନ୍ନ୍ୟାସୀଙ୍କ ସମାଗମ କରିବା, ତୀର୍ଥ ଭ୍ରମଣ କରି ଆମେ ଆମର ସମୟର ସଦୁପଯୋଗ କରିବା। ଏଥିରେ ହିଁ ଆମ ଜୀବନର ସାର୍ଥକତା ପ୍ରତିପାଦିତ ହେବ।